କରିବା ଆଉ ଟୋଟାଲ ଆଉ ଘରକୁ ଗଲାବେଳକୁ ଟୋଟାଲ କଳା।
ଖରା ହଉଛି, ଖରାର ମଜା ନେବା। କଳା ଆମେ ଖାଲି ଟିକେ ଟିକେ ଚାଖିବା କଥା ଆଉ।
ଆକ୍ଚୁଆଲି ଖାଇବା ଲୋକ ବର୍ତ୍ତମାନ ଇଏ
ମୁଁ
ହଁ,
ସାଙ୍ଗ, ମୁଁ ଖାଲି ଜଷ୍ଟ ଟିକେ ସାଥ ଦଉଛି ଆଉ।
ନା ନା ନା, କିଛି ନା, ଖାଲି ଦେଖିବେ, ଖାଲି ଦେଖିବେ।
ଆମେ ଖାଲି ବ୍ଲଗ ଫ୍ଲଗ ଏଇଟା ତ ଚାଲିଛି, ଚାଲୁଥିବ, କିନ୍ତୁ ଯୋଉ ସମ୍ପର୍କଟା ଯୋଉ ମତେ ଭାଇ, ମୋ ପାଇଁ ସମ୍ପର୍କ ବଡ଼। ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚୁଗୁଲୁ ଟିକେ ହାଇ କହିଦେଲୁ। ହ୍ୟାଲୋ ଚୁଗୁଲୁ, ଆମର ବସିକି ଚକୋଲେଟ୍ ଖାଉ ଦେଖନ୍ତୁ। କାଇଁ କ'ଣ ହେଉଛି? ଏ ତ ଆଜିର ଭିଡ଼ିଓ ଟିକେ ଲେଟ୍ ଷ୍ଟାର୍ଟ ହେଲା, 12ଟା ପାଖାପାଖି ହେଇଗଲାଣି। ତ ଆପଣମାନେ ତ ଥମ୍ବନେଲ୍ ଜାଣିସାରିବେନି, ଆମର ଶ୍ରୀଧର ଭାଇ ଆସିଛନ୍ତି ଆମର କଟକ। ତ କାହିଁକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ସବୁ ଜିନିଷ ଆପଣ ଡିଟେଲ୍ସରେ ଭିଡ଼ିଓ ଜାଣିବେ। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଲାଗି ରହନ୍ତୁ, ମଜା ନିଅନ୍ତୁ। ହଁ, ତ ବୋବାଲ ଭିଡ଼ିଓ ହେବାର ଅଛି, କାହିଁକିନା ଯେହେତୁ ଶ୍ରୀଧର ଭାଇ ମୋର ଆଇଛନ୍ତି ଏତେ ଦିନ ପରେ, ମାସେ ପରେ, ବୋଧେ ମାସେ, ମାର୍ଚ୍ଚ ଏପ୍ରିଲ, ଦେଢ଼ ମାସ 2 ମାସ ପାଖାପାଖି ହେଇଯିବ ତ ତାଙ୍କ ବାହାଘର ହେଲାଣି, ଦେଖା ହେଇଥିଲା। ତ ଆଜି ପୁଣି ଦେଖା ହେବା ଆଉଥରେ କଟକରେ ଆମର। ତବେ ଚାଲନ୍ତୁ ଯିବା ଖାଇ ପିଇ ଦେଇ। ଇଏ ଆସିଲା ମୋର ଟିଫିନ୍। ଆଜି ବହୁତ ଲେଟ୍ ହେଇଗଲାଣି, କାହିଁକିନା 12ଟା ବାଜିଲାଣି ମୁଁ ଟିଫିନ୍ କରୁଛି, କାହିଁକିନା ଟିକେ କାମ ଫାମ ରହିଯାଇଥିଲା, ଲେଟ୍ ହେଇଗଲା ଟିକେ। ର ର ର ର ର ର ର ଦେଖ ଦେଖ ଆମ ଚୁଗୁଲୁ କ'ଣ ହେଉଛି। ବୋଉ, ଆଜି କ'ଣ ରୋଷେଇ ହେଉଛି ସବୁ?
ଆଜି ସେ ଖଡ଼ା ରାଇତା ଡାଲି।
କ'ଣ ଖଡ଼ା ରାଇତା? ଖଡ଼ା ନେଇକି ଆସିଲୁ ଏବେ? ବୋଉର ତାର ଟୋଟାଲି ପଡ଼େନି ହେଲା, ଚେଙ୍ଗ ବେଙ୍ଗର ଆସିଛି ଟୋଟାଲ ତାଙ୍କ ଦୁଇ ଜଣଙ୍କର।
ଦେ ଦେ ଦେ।
ବୁଝିଲ? ସକାଳର ଟିଫିନ୍ ମୋର ହେଉଛି ବାସି ରୁଟି କ୍ଷୀର। ତାର ଏଇଠି ବସିକି ଲଙ୍କା ଛଡ଼ଉଛି, ବାପା ତାଙ୍କର ପାନ ଭାଙ୍ଗୁଛନ୍ତି। ଆଉ ମୁଁ ଯାଇକି ଆସେ ହେଲା, ସାଙ୍ଗଟା ଦେଖା କରିବା।
ଯା।
ହଉ, ଆସୁଛୁ, ଦେଖା କରିଦେବୁ। ଚାଲ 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 ଚୁଗୁଲୁ ଚାଲ। ତ ଫାଇନାଲି ଏବେ ଘରୁ ମୁଁ ବାହାରିଲି। ଭାଇ, ଗାଡ଼ି ପୁରା ତାତିକି ନିଆଁ ହେଲା। 10 ମିନିଟ୍ ପାଖାପାଖି, 15 ମିନିଟ୍ ପାଖାପାଖି ପୁରା ଅନ୍ କରିକି ଏସି ଲଗେଇ ଛାଡ଼ିଦେଲି। ତାପରେ ଯାଇକି ମାନେ ଚଲେଇକି ଯାଇପାରୁଛି, ତଥାପି ଷ୍ଟେରିଂ ପୁରା ଗରମ ଅଛି। ଭାଇ, କି ଗରମ ହେଉଛି ରେ! ଲଗାନ୍ତୁ ଏସି, ଯେତେ ଲଗେଇ ପାରିବେ ଆପଣ ଲଗାନ୍ତୁ, ଗଛ କାଟି ଚାଲନ୍ତୁ, ଏସି ଲଗେଇ ଚାଲନ୍ତୁ, ଗରମର ମଜା ନେଇ ଚାଲନ୍ତୁ। ତ ଫାଇନାଲି ଆସିକି ମୁଁ ଶ୍ରୀଧର ଭାଇଙ୍କ ପାଖାପାଖି ପହଞ୍ଚିଗଲିଣି। ତ ଏଇଠି ଦେଖନ୍ତୁ, ଭାଇର, ରାଜୁ ଭାଇର ଗାଡ଼ି ଥୁଆ ହେଇଛି ପଛରେ ବାହାରେ, ଦେଖୁଛନ୍ତି ତ, ବ୍ଲୁ କଲର୍ ଅଟୋ। ତ ଫାଇନାଲି ମୋ ଭାଇ ସାଙ୍ଗରେ ଦେଖା ହବା ଆଜି ଦେଢ଼ ମାସ ପରେ। ଭାଇ, ମୋ ଭାଇ ଏଇଠି।
ରାଜୁ ଭାଇ।
ରାଜୁ ଭାଇ ଆମର, ଆମ ସମସ୍ତଙ୍କର ଭାଇ ରାଜୁ ଭାଇ। ବହୁତ ଦିନ ପରେ ଭାଇ, କେତେ ଦିନ ପରେ ଦେଖା ହେଲା ଶ୍ରୀଧର ଭାଇ?
ଏଇ ବାହାଘର ବେଳକୁ ହେଇଥିଲା ଟିକେ, ଆଉ ତାପରେ ବାହାଘର ବେଳକୁ ହାଲକା ଫୁଲକା ହେଇଥିଲା, ବାକି ଆଜି ମିଶାଟା ଟିକେ ଭଲସେ ହେଲା।
ଆଜି ପୁରା ଭଲ କି ମିଶା ହେଇନି, ହବ ଆରମ୍ଭ ହେଲା ଆଉ।
ଆକ୍ଚୁଆଲି ଆମେ ଆସିଥିଲୁ ଗୋଟେ କାମରେ ଭୁବନେଶ୍ୱର, କଟକ ଭୁବନେଶ୍ୱର ରୋଡରେ, ତ
ମୁଁ ସେଇଟା କହିନି ତମେ କଣ ପାଇଁ ଆସ, ତମେ କହିବ ବୋଲି ମୁଁ ରଖିଛି ସରପ୍ରାଇଜ।
ହେଇଗଲା। ଆଚ୍ଛା, ଏଟା ମୋ ଜାଗାରେ ରହିବ।
କହିଲି ଭାଇ ତାର ଆଇଛି କଣ କାମରେ, ଦେଖା ଆଜି ହବ ଆଉ।
ଆଉ ଆମେ ଆସିଛୁ ଭାଇ, ଖତରନାକ ହେଲା।
ହଁ
ଦେଖ,
ହଁ, ଏ ଥୁଆ ହେଇଛି ଘୋଡ଼ା ଘୋଡ଼ା ହେଲା
ଏ ହଉଛି ଆମ ଗାଡି ହେଲା। ଏ ଆମେ ଘୋଡ଼ା ଚଢିକି ଆଇଛୁ, ଆଉ ଭାଇ ଏପଟେ କଣ ଗୋଟେ ଖଟ ଖଟିଆ ଧରିକି ଆଇଛନ୍ତି।
ପୁରା।
ଭାଇଙ୍କ ଗାଡ଼ିଟା ଟିକେ ଦେଖେଇ ଦିଅ, ଭାଇ କୋଉଥିରେ ଆସୁଛନ୍ତି?
ଆମର ହେଲା ଦେଖ, ଆମର ସୁଇଫ୍ଟ ଆପଣ ଦେଖିଥିବେ ହେଲା, ଆମର ସୁଇଫ୍ଟ ଆପଣ ଦେଖିଥିବେ, ଛୋଟିଆ ଗାଡ଼ି,
ଭାଇ ବଳଦ ଗାଡିରେ ଆସୁଛନ୍ତି ହେଲା, ଆଉ ଆମେ ଭାଇ ଘୋଡ଼ା ଗାଡିରେ ଆସିଛୁ ହେଲା।
ଘୋଡ଼ା ଗାଡ଼ିରେ ହେଲା।
ତ ଇଏ ହଉଛି କଥା।
ତ କ'ଣ ଭାଇ ଜିନିଷ ପତ୍ର କିଣିକି ଆଇଛନ୍ତି, ସେଇଟା ତ ଭାଇ ତାଙ୍କର କହିବେ।
ଆଉ
ତ ଆଜି ପୁରା ଗୋଟେ ଦି ଭାଇ ତିନି ଭାଇ ମିଶିକି ଗୋଟେ ମଜା କରିବା ନା କଣ?
ମଜା ଟିକେ କରିବା ଆଉ ଟୋଟାଲ।
ଖରା ହଉଛି, ଖରାର ମଜା ନେବା।
ଆଉ ଘରକୁ ଗଲାବେଳକୁ ଟୋଟାଲ କଳା।
କଳା ଭାଇର ମୋର ଦେଖା ହେଲୁ। ଭାଇ ତାର ଆଇଛି ଗୋଟେ ଜିନିଷ କିଣିବା ପାଇଁ। ଆପଣ ତ ଜାଣିଥିବେ କ'ଣ ସେ ଜିନିଷ, ଭାଇ ତମକୁ କହିଥିବେ। ଯଦି ନ କହିଛନ୍ତି, ତାହେଲେ ଭାଇଙ୍କ ଭିଡ଼ିଓ ଦେଖିଲେ ଆପଣ ଜାଣିଦେବେ। ଭାଇ ତ ଗୋଟେ ଭଲ ଜିନିଷ କିଣିବାକୁ ଆଇଛନ୍ତି। ଆଉ ଯେତେବେଳେ ମୋ ଏରିଆକୁ ଭାଇ ମୋର ଆଇଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖା ହେଲା କଟକରେ, ଭୁବନ।
ଆଚ୍ଛା,
ରାଜୁ ଭାଇ ମୋର ପଛରେ ବଇଛନ୍ତି। ମୁଁ କହିଲି ଭାଇ, ଆମେ ଖାଇକି ଯିବା, ମଟନ୍ ଫଟନ୍ ଯାହା ଖାଇବାର ଅଛି।
ଆମ ଟାଇମଟା ବି ହେଇଗଲାଣି ନା।
2ଟା ଟାଇମ୍ ହେଲାଣି, ଲଞ୍ଚ ଟାଇମ୍ ପୁରା ହେଇଗଲାଣି। ଲଞ୍ଚ ଟାଇମ୍ ଗଲେ ଗଡ଼ିଗଲାଣି।
ଖାଇବା ଯଦି ନହବ ତାହେଲେ ଆଉ ହବ କଣ?
ଆଉ ସମସ୍ତେ ଜାଣିଛନ୍ତି ଆମର ମାନେ ଖାଇବା ଟୋକାର ଟୋଟାଲି।
ମୋ ଟୋଟାଲ ଖାଇବା ଲୋକ ଗୁଡା।
ଆଉ ଯଦି ଖାଇବା ନ ହବା ତାହେଲେ ଲାଭ କ'ଣ?
କେବଳ ଖାଇବା ଲୋକ।
ଆମେ ମିଶିକି ପଛରେ ଆଗେ ଖାଅ।
ଲାଭ ସେ କିଣାକୁଣି ପଛରେ ଭାଇ, ଆଗେ ଖାଅ।
ରାଜୁ ଭାଇ ମୋର ଅଛି ମାନେ ଟେନସନ୍ ନାହିଁ, ମେନ୍ ଟୋକା ଆମର ସେ ହେଲା।
ଆଉ ଖାଇବା ଆଗେ ଖାଇବା ନା
ଟୋଟାଲ 2 କିଲୋ ଚାଉଳ ଏକା ଖାଇବ।
ଆହୁରି
ଚାଲ ଯିବା ଖାଇ ପିଇ ଦେବା ହେଲା। ଆଜି ଗୋଟେ ବଢ଼ିଆ ଜାଗା ଭାଇମାନଙ୍କୁ ନେଇକି ଆଇଛି। ମୁଁ ଆଗରୁ ଭିଡ଼ିଓ କରିଛି ଏଠି, ଆପଣ ଦେଖିଥିବେ, କିନ୍ତୁ ଭାଇମାନେ ଆସିନଥିଲେ, ଫାର୍ଷ୍ଟ ଟାଇମ୍ ନେଇକି ଯାଉଛି। ଚାଲ, ଆପଣଙ୍କୁ ଭିଡ଼ିଓ ଦେଖାଉଛି। ତ ଆମର ଖାଇବା ପାଇଁ ସବୁ ମଗେଇ ଦେଇଛୁ ଆମେ। ଆସିକି କୁକ୍ ହାଟରେ ପହଞ୍ଚିଯାଇଛୁ, ଆପଣ ଆଗରୁ ଦେଖିଥିବେ ଭିଡ଼ିଓ। ଭାଇ ଯେହେତୁ ମୋର ଆଇଛି, ମୁଁ କହିଲି ଗୋଟେ ବବାଲ ଜାଗାକୁ ନେବି ତ ଖାଇବାକୁ। ଭାଇ ମୋର ଏପଟେ ଆରମ୍ଭ କଲି, ଭାଇ ମୋର ଏପଟେ ଆରମ୍ଭ। ଭାଇ, ଖିଆ ପିଆ ହେଲା ନା ନାଇଁ?
ଏଇ ତ ହଉଛି, ଦେଖୁଛନ୍ତି।
କହିବ କେମିତି କଣ ଲାଗୁଛି? ଆଉ ଆଜି ମୋ ଭାଇ କିନ୍ତୁ ପୁରା ଜେନୁନ୍ ରିଭ୍ୟୁ ଦେବ ଭାଇ।
ହୁଁ। ବଢିଆ।
ରେଡ଼ି?
ଟୋଟାଲ ସବୁ ଯାକ ଖାଇ ଶେଷ କରିବାକୁ ପଡିବ।
ସବୁ ଯାକ ଖାଇକି ଶେଷ ନହେଲେ କେମିତି ହବ?
ହଁ, ମୁଁ ତ
ଏତେ ଜିନିଷ ମଗେଇଛି, ଆପଣ ଦେଖନ୍ତୁ। ଜିନିଷ ଦେଖନ୍ତୁ, ସାଧା ମୁଁ ମଗେଇଛି, ଭାଇର ମାଛ ଖାଣ ସାଙ୍ଗରେ ସାଧା ଅଛି, ମାନେ ପଣସ କଠା ଦେଖୁଛନ୍ତି, ଚିଙ୍ଗୁଡ଼ି, ଚିକେନ୍, ମଟନ୍, ମାନେ ସବୁ।
ସେ ଟିକେ ଆମ୍ବ ଇଆଡ଼େ ଦେଲୁ।
ମୋ ଭାଇ କହିଲା ମୁଁ ସବୁ ଟ୍ରାଏ କରିବି ନା କ'ଣ?
ଭାଇ ମୁଁ ନୁହଁ
ଓହୋ, ଆମେ ଖାଲି ଟିକେ ଟିକେ ଚାଖିବା କଥା ଆଉ।
ଆକ୍ଚୁଆଲି ଖାଇବା ଲୋକ ବର୍ତ୍ତମାନ ଇଏ
ମୁଁ
ହଁ,
ସାଙ୍ଗ, ମୁଁ ଖାଲି ଜଷ୍ଟ ଟିକେ ସାଥ ଦଉଛି।
ନା ନା ନା, କିଛି ନା, ଖାଲି ଦେଖିବେ,
ଆଉ
ଆମେ ଖାଲି
ଖାଲି ଦେଖିବେ।
ତମେ ଟିକେ ଦେଖିବ, ମୁଁ ଟିକେ ଦେଖିବି ଆଉ, ନା କ'ଣ? ରେଡ଼ି, କେବେ ଷ୍ଟାର୍ଟ କରିବା ଦେଖିବା ଆଉ। ତିନି ହଉଛି ଆଜି ଚାଲିଛି ଆଉ।
ଖିଆପିଆ ସାରି ଟିକେ ସୁଖ ଦୁଃଖ ହଉଛୁ, ତା ଭିତରେ ଟିକେ କିଣାକିଣି ବି ଚାଲିଛି,
ଭାଇ ଆକ୍ଚୁଆଲି ମେନ୍ ତାଙ୍କର ଆସିଥିଲେ ନେବା ପାଇଁ ଗୋଟେ ବସିବା ଜିନିଷ।
ବସିବା ପାଇଁ ସ୍ପେଶାଲ ଚାଲିଛି। ଏତିକି କଥା,
ଚାଲିଛି କଥାବାର୍ତ୍ତା।
କିନ୍ତୁ ବସି ହଉନି।
କିଏ ଜଣେ ଆସିବେ, ତଶରିଫ ରଖିଏ,
ଆରେ ନିଜ ପାଇଁ ନୁହଁ, ଧର କିଏ ଘରକୁ ଆଇଲା ତାଙ୍କ ପାଇଁ
ତଶରିଫ ରଖିଏ ଆପ ସଭି କେ ଲିଏ।
ସୋଫା ସେଟ୍ ଗୋଟେ ଖୋଜା ଚାଲିଛି, ବୁଲୁଛୁ, ଦେଖିବା କ'ଣ ହଉଛି।
ଆମେ ଏତିକି ବାଟରୁ ଦୌଡ଼ି ଦୌଡ଼ି ପଳେଇ ଆସିଲୁ ଆପଣମାନଙ୍କ ସହର ଭୁବନେଶ୍ୱର, ମାନେ ଭୁବନେଶ୍ୱର।
ଭୁବନେଶ୍ୱର
କାଳେ ଟିକେ ଭଲ, କାହିଁକିନା ଏଠି ଟିକେ ଚିକିଣିଆ ଥାଏ ତ ସେଇଥିଲାଗି ଆମେ କାଳେ ଟିକେ ଚିକିଣିଆ ମେଟେରିଆଲ ମିଳିବ।
ଦେଖିବା ଗୋଟେ କ'ଣ ଡିସାଇଡ଼ କରି ଗୋଟେ କ'ଣ କରିବା। ଭାଇ ଏତେ ଦୂର ଆଇଛନ୍ତି ମାନେ। ଆଉ ଏଇଠି ଆମର ସୋଫା ଫୋଫା ଦେଖା ଚାଲିଛି, ଭାଇ ତାଙ୍କର ସେପଟେ ଦେଖାଦେଖି କରୁଛନ୍ତି। ଦେଖିବା ଆମେ ବି ଆ ଭିତରେ ଦେଖିଦେଉଛୁ, କାମ ଦେବ ଆଗକୁ ଆମର, କାହିଁକିନା ଆଗକୁ କିଣାକିଣି କରିବାର ଅଛି, ଏକାଥରେ କାମ ହେଇଯିବ। ମସ୍ତ ମସ୍ତ ମ୍ୟାଟେରିଆଲ୍ ସବୁ ଅଛି ଆ ଭିତରେ, ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ଏତେ ଜିନିଷ ରଖିଛନ୍ତି, ପାଗଳା କରିଦେବ ତମକୁ ଟୋଟାଲି। ଯୁଆଡ଼େ ହାତ ମାରିବ ଜିନିଷ ଭର୍ତ୍ତି, ଇଆଡ଼େ ବି ପୁରା ଭର୍ତ୍ତି, ଦେଖିକି ମୁଣ୍ଡ ଖରାପ। ତ ଶ୍ରୀଧର ଭାଇର ସୋଫା ହେଉଛି ଲୋଡ଼, ରାଜୁ ଭାଇ ସେପଟେ ପୁରା ବନ୍ଧା ବନ୍ଧରେ ମାତିଛନ୍ତି ଟୋଟାଲି, ସେପଟେ ରାଜୁ ଭାଇ ତାଙ୍କର ମାତିଛନ୍ତି, ଲୋଡ଼ ହେଉଛି ସୋଫା। ପୁଣି ଆଉ ଗୋଟେ ଜିନିଷ ଲୋଡ଼ ହେବ, ଏକାଥରେ ଯିବୁ। ଏଇ ସୋଫାଟା ମୁଁ ଆପଣ ଏଥିପାଇଁ ଦେଖେଇଲେ ଶ୍ରୀଧର ଭାଇ ଭିଡ଼ିଓରେ ଆପଣ ଦେଖିଦେବେ ନା କ'ଣ ରାଜୁ ଭାଇ?
ହଁ, ଏଟା କାଲି ଶୁଆ ହେଇକି ଉଠାଇଯିବ, ଗୋଟେ ଭିଡ଼ିଓ ପଠେଇଦେବି ନା।
କାଲି ଗୋଟେ ଭିଡ଼ିଓ ପଠା ହବ ନା, ଏ ବନ୍ଧା ବନ୍ଧ ହେଉଛି, କାଲି ଆପଣ ଶ୍ରୀଧର ଭାଇ ଭିଡ଼ିଓରେ ଦେଖିଦେବେ ଆଉ ହେଲା।
ହଁ,
ରାଜୁ ଭାଇ ତାଙ୍କର ପୁରା ବନ୍ଧା ଅଧିକ ରେଡ଼ି, ଆଉ ଗୋଟେ ଜିନିଷ ପୁଣି ଲୋଡ଼ ହେବା ପରେ ଆଉ ଗୋଟେ ଜାଗାରେ। ତ ଆସିକି ସକାଳୁ ଭାଇ ମୋର ଘରୁ କେତେବେଳେ ବାହାରିଥିଲ ତମେ?
ସକାଳୁ ଆମେ 5:45ରୁ ବାହାରିଥିଲୁ ଆଜି,
ଆସିକି ହେଲାଣି 9ଟା ଟାଇମ୍। ଆମେ ଏବେ ପାହାଳ ପାଖରେ ଅଛୁ। ଜିନିଷପତ୍ର ସବୁ ତାଙ୍କର ଅଧା କାମ ହେଇଛି, ଆହୁରି ଅଧା ବାକି ଅଛି।
କାମ ଅଧା ହେଇଛି।
ମାନେ ଭାଇ କହିଲି ଭାଇ, ଆଉ ରାଜୁ ଭାଇ ଆମର ପଛରେ ଆଉଛନ୍ତି ଜିନିଷ ଲୋଡ଼ କରି, ଆପଣ ଦେଖେଇଥିଲି। ମିଠା ଟିକେ ଖାଇବା ପାଇଁ ରାଜୁ ଭାଇ କହୁଥିଲେ। ମୁଁ କହିଲି ଭାଇ ପାହାଳ ଆଇଛ, କଟକ ଆସିଛ, ଟିକେ ମିଠା ଗରମ ଗରମ ମିଠା ସନ୍ଧ୍ୟା ଟାଇମ୍ରେ ମିଳେ, ଏଇଟା ସବୁବେଳେ ମିଳେନି ଜାଣିଛ ତ।
ମୁଁ ଜାଣିଛି, ମୁଁ ଏଇପଟେ ଯିବା ଆସିବା କରିବି ମାନେ ଭାଇ ପାହାଳ ଛେନାପୋଡ଼ ଆଉ ରସଗୋଲା ନିହାତି ଖାଇକି ଯିବି।
ପାହାଳ ମିଠା ଗରମ ଗରମ ସନ୍ଧ୍ୟା ଟାଇମ୍ରେ। ତ ଟିକେ ରସଗୋଲା ଟିକେ ବାଡ଼େଇ ଗରମ ଗରମ, ତାପରେ ଅଧା କାମ ଅଛି, ଯଦି ବି ହବ ଡିନର ଫିନର ଆମେ କରିଦେବା ଆଜି ଆଉ
ଆଉ ଭାଇ ପୁରା ଆଜି ଦିନ ସାରା ଟାଇମ୍ ଦେଇଛନ୍ତି, ମାନିବାକୁ ପଡ଼ିବ। ଟୋଟାଲ ହୋଲ୍ ଡେ ଆମ ସାଙ୍ଗରେ, କାମଧନ୍ଦା ବିଜି ଲାଇଫ୍ ଦେଖ, ଜବ୍ ଫବ୍ ସହିତ କେତେ କ'ଣ ଅଛି ସବୁ ଛାଡ଼ିକି ଭାଇ ପୁରା ଆମ ପାଖରେ, ଆଉ ଦିନ ସାରା ବ୍ଲଗ୍ ବି ଛାଡ଼ିକି ଆମ ସାଙ୍ଗରେ।
ଚାଲି। ଆରେ ନାଇଁ ନାଇଁ, ମୋ ଭାଇ ଆସିଛନ୍ତି ମାନେ ଶୁଣ, ସମ୍ପର୍କଟା ହେଲା ବଡ଼ କଥା। ବ୍ଲଗ ଫ୍ଲଗ ଏଇଟା ତ ଚାଲିଛି ଚାଲୁଥିବ, କିନ୍ତୁ ଯୋଉ ସମ୍ପର୍କଟା ଯୋଉ ମୋତେ ଭାଇ, ମୋ ପାଇଁ ସମ୍ପର୍କ ବଡ଼, ତା ପାଇଁ ଆଉ ଯିଏ ହେଲା, ତା ପାଇଁ ଆଉ ଯିଏ।
ନାଇଁ ଠିକ କଥା, ଠିକ କଥା, ଠିକ କଥା।
ଭାଇ ଯେହେତୁ ମୋର ଆସିଛନ୍ତି, ଆଉ ଦିନ କ'ଣ ଯଦି ଭାଇ 5 ଦିନ ରହିବ ତା ସାଙ୍ଗରେ ରହିବି, ଟେନସନ୍ ନାହିଁ ହେଲା।
ହେଲା ରେଡି ରେଡି
ଭାଇ ଆଗ, ତାପରେ ଯିଏ ହେଲା।
ରହିଯିବ ଏଇ ରାତିଟା, ଭଗା ହବ
ଆସୁନ, କିଏ ମନା କଲା? ଚାଲ ଆଜି ରହିଯିବା। ହବ ହବ ହବ, ତାପରେ ଚିନ୍ତା କରେ, ଆଗେ ଜିନିଷର ଲୋଡ଼ ହେଇଯାଉ ହେଲା।
ମାଲଟା ଲୋଡ ହେଇଯାଉ, ତାପରେ ଚିନ୍ତା କରିବା।
ତ ଭାଇମାନେ ମୋର ଏଠି ମିଠା ପାହାଳ ରସଗୋଲା ଶ୍ରୀଧର ଭାଇ ମୋର ବାଡ଼େଇ ଚାଲିଛନ୍ତି।
ଏ ସେକେଣ୍ଡ ପଇଲା
ହଁ, ଏଠି ଆମ ସେକେଣ୍ଡ ଟ୍ରିପ୍, ଏଇଟା ରାଜୁ ଭାଇଙ୍କର ସେକେଣ୍ଡ ଟ୍ରିପ୍।
ଖାଇବାରେ
ରାଜୁ ଭାଇ ଆଜି କହୁଥିଲେ କ'ଣ କହିଲ, ଛେନା ରାବିଡ଼ି। ବାଟରେ ତମେ ଯଦି ମିଳିଲା ଖୁଆଇବି ଆଉ ହେଲା, ଛେନା ରାବିଡ଼ି ମାଡ଼ କରେଇବି ଗୋଟେ ଆଉ।
ଓହୋ, ଏଇଟା ଟିକେ ଭଲ ଲାଗେ।
ଭଲ ଲାଗେ ନାଇଁ? ଗଲାବେଳକୁ ବାଟରେ ମିଳିବ, ସେଇଠି ଖାଇବା ହେଲା।
ଆଉ
ତ ରାଜୁ ଭାଇ ତାଙ୍କର ଲାଗିକି, ଭାଇମାନେ ସମସ୍ତେ ଲାଗିକି ଟୋଟାଲି ଆମର ଲୋଡ଼ ଲାଡ଼ ହେଇଗଲା। ଦେଖନ୍ତୁ କେତେ ଜିନିଷ ଲୋଡ଼ ହେଇଛି। ଡାଇନିଂ ଟେବୁଲ୍ ଗୋଟେ, 6ଟା ଚେୟାର, ତାପରେ ଗୋଟେ ସୋଫା ଅଛି। ଭାବନ୍ତୁ ଆପଣ ଜାଣିପାରୁଛନ୍ତି ଏତେ ଜିନିଷ ଅଛି ବୋଲି, ମାନେ ଏମିତି ଜିନିଷ ଅଛି ଆପଣ ଜାଣିପାରିବେ। ରାଜୁ ଭାଇ ରେଡ଼ି ତ? ଭାଇ ମୋର ପୁରା ଝାଳରେ ଗାଧେଇ ପଡ଼ିଲାଣି ହେଲା, ବହୁତ ଲେଟ୍ ହେଲାଣି, ବାହାରିବା କେମିତି ଭାଇ ପୁଣି ଯିବେ ପୁଣି ଯାଜପୁର ଯାଏ, 10ଟା ବାଜିଲାଣି ଆସିକି। ଭାଇମାନେ thank you ଭାଇ, thank you. ମାନେ ଏବେ ସେ ବାହାରିବେ ପ୍ରତାପ ନଗରରୁ ଯିବେ ଯାଜପୁର
ସେଇଟା ବି ଆମର ଘୋଡ଼ାରେ, ଘୋଡ଼ାଟା ଟିକେ ଦେଖେଇ ଦିଅ ଆଉ ଥରେ।
ଘୋଡ଼ାରେ। ଘୋଡ଼ା ଆମର ଘୋଡ଼ାର ମାଲିକ ସାରଥି ହେଲା, ସବୁ ରେଡ଼ି କରିଦେଇଛନ୍ତି।
ଆଉ ଘୋଡ଼ା ଆଉ ଘୋଡ଼ାର ସାରଥି ମାଲିକ।
ଘୋଡ଼ା ତାଙ୍କର ପୁରା ପ୍ୟାକ୍ ହେଲା। Thank you. ଆଉ ମୋତେ ଟିକେ ସୁଯୋଗ ଦେଲ ସାହାଯ୍ୟ କରିବାର, ଏଇଟା ବଡ଼ କଥା ହେଲା।
ହଁ thank you, ବହୁତ ସମୟ ଆମ ସାଙ୍ଗରେ ରହିଲ ଆଉ ବହୁତ ସାଥ ଦେଲ ସେଥିଲାଗି। ଆଉ thank you ଭଗବାନଙ୍କୁ, ଆଉ ଏମିତି ମୌକା ଦଉଛନ୍ତି ଆମକୁ।
ଭାଇ ଭାଇ କରିବାର ଆହୁରି ଆସିଛନ୍ତି ଆଗକୁ ମୌକା ହେଲା, ଏ ତ ଆରମ୍ଭ ହେଲା ହେଲା,
ଆଉ thank you ଆପଣମାନଙ୍କୁ, ଆପଣମାନେ ଏତେ ସାରା ଭଲ ପାଇବା ଦଉଛନ୍ତି ବୋଲି ଏସବୁ ଚାଲିଛି,
ଚାଲିଛି ସେମିତି ଭଲ ପାଇବା ଦଉଥାନ୍ତୁ ଆଉ।
ନହେଲେ ନା ସେ କାହିଁ କ୍ୟାମେରା ଧରିଥାନ୍ତେ ନା ମୁଁ କାହିଁ କଥା କହିଥାନ୍ତି।
ସବୁରି ମୂଳରେ ହେଲା ଆପଣମାନେ। ଏ ମୋ ଭାଇ ଆସିଗଲା।
ଆଉ ବର୍ତ୍ତମାନ ସବୁରି ମୂଳରେ ଭାଇ ଦେଖ, ଝାଳ ଦେଖୁଛ ତ,
ନା ନା ନା, ଆମ ଦି ଜଣ ପାଇଁ ସବୁ ଦେଖୁଛନ୍ତି
ଭାଇ ଦେଖୁଛ ତ, ଭାଇ ପୁରା ଗାଧେଇ ପଡ଼ିଲାଣି,
ଟୋଟାଲ ଝାଳ।
ନା।
ଭାଇ ପୁରା ଗାଧେଇ ପଡ଼ିଲାଣି।
ପୁରା
ଝାଳ
ଦେଖନ୍ତୁ, ପୁରା ଗାଧେଇ ପଡ଼ି
ରେଡି। ଆଉ ଘୋଡ଼ା ଗାଡ଼ି ତ ଜାଣିଛନ୍ତି କୋଉ ଭଳିଆ ଦୌଡ଼ିବ, ଆଉ ଏବେ ଦୌଡ଼ିବ ପୁରା।
ପୁରା ଟୋଟାଲି କ'ଣ କହିଲେ, ଚୁପୁଡ଼ି ଦେବେ ଏଥିରୁ 200-300 ଗ୍ରାମ ଖାଲି ଝାଳ ବାହାରିବ ହେଲା। ମାନେ ଏମିତି ଖଟଣି ଆଜି ଭାଇର।
ଓକେ ଓକେ,
ବହୁତ ବହୁତ ବହୁତ।
ଯାଉ ମାନେ ଭାଇମାନେ ଆସିଲେ, ମୋର କ'ଣ କହିଲେ, ସମୟ କେମିତି ପଲା ଜଣା ପଡ଼ିଲାନି ନା,
ନମସ୍କାର। ହଁ, ଆଜି ବି ଏ ଦିନଟା ସତ କଥା, ଆଜି ଏ ଯୋଉ ସମୟଟା ଆଜି 10ଟା 10 ହେଲାଣି, କିଛି
ଆଜି ଦିନଟା ପୁରା ସ୍ପେଣ୍ଡ ହେଲା, ଜଣା
କିଛି ଜଣା ପଡ଼ିଲାନି।
ଜଣା ପଡ଼ିନି ଏତେବେଳେ ପର୍ଯ୍ୟନ୍ତ, 10ଟା 10 ହେଲାଣି।
ଜଣାଟା ପଡ଼ିବ ବର୍ତ୍ତମାନ ଯୋଉ ଯିବା ଧୀରେ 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 ଢୋଳେଇ ଢୋଳେଇ।
ତାପରେ ଜଣା ପଡ଼ି ପଡ଼ିକି ବାଟ ସାରା ଯିବ ନା କ'ଣ? ଆଉ ଭାଇ, ମୋର ଟିକେ କ'ଣ କହିବ, ମୋର ଲାଇକ୍ ସେୟାର କଥା ଟିକେ କହିଦିଅ। ଆଉ
କ'ଣ କହିବା, ଭାଇର ବ୍ଲଗିଂ ଚ୍ୟାନେଲ ଏବେ ତ କିଛି ଦିନ ହେଲା ଆରମ୍ଭ ହେଇଛି।
ଆରମ୍ଭ ହେଇଛି।
ଆଉ ମୋବାଇଲରେ ସପୋର୍ଟ କର, ଆଉ ସମସ୍ତେ ଭାଇଙ୍କର ଚିହ୍ନା ହେଲା ଅଲ୍ ଓଡ଼ିଶା ଟୋଟାଲି।
ଆଉ ଟିକେ ପ୍ୟାର ଦିଅନ୍ତୁ ଭାଇକି।
ଆଉ ଘୋଘା କର, ଆଉ ଭାଇ ଯେମିତି ଆଗକୁ ବଢ଼ନ୍ତୁ, ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁ, ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି, ସେଇଟା ବି ତାଙ୍କ ପାର୍ଟନରଙ୍କ ସହିତ ହେଲା।
ବ୍ଲଗିଂର ଗୁରୁ ହେଲେ ଆମର ଭାଇ। ଆଉ ଆସିବ ଆଉ।
ତ ଲାଇଟ୍ ବି ବନ୍ଦ ହେଇଗଲାଣି।
ହଁ,
ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରୁନାହାନ୍ତି। ଦେଖା ନୂଆ ଭିଡ଼ିଓ, ଟିଲ୍ ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ
ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ମାତରମ୍, love you all.